ଆଜିର ପ୍ରଥମ ପ୍ରଶ୍ନଟିଏ ହେଲା, କେଉଁଠାରେ ସବୁଜ ରଙ୍ଗର ସୂର୍ଯ୍ୟ ଦେଖିବାକୁ ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ନେଦରଲ୍ୟାଣ୍ଡ, ଅପସନ୍ ସି ଜାପାନ, ଅପସନ୍ ଡି ଉତ୍ତର କୋରିଆ। ଯଦି ଆପଣ କୌଣସି ବି ପ୍ରଶ୍ନର ଉତ୍ତର ଜାଣିଛନ୍ତି ହେଲେ ତାହେଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଏହାର ଉତ୍ତର ଜାଣିବା ଆଗରୁ ଆପଣଙ୍କୁ ଗୋଟିଏ ଅନୁରୋଧଟି କରୁଛି, ଆପଣ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ସ୍କିପ୍ ନ କରି। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଚୀନ। ଆଜିର ଦ୍ୱିତୀୟ ପ୍ରଶ୍ନଟିଏ ହେଲା, କେଉଁ ଦେଶରେ ସବୁଠୁ ଅଧିକ ଘୁଷୁରୀ ଅଛନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ନେପାଳ, ଅପସନ୍ ଡି ପାକିସ୍ତାନ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଚୀନ। ଆଜିର ତୃତୀୟ ପ୍ରଶ୍ନଟିଏ ହେଲା, 2000 ଟଙ୍କିଆ ନୋଟ୍ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥାଏ? ଅପସନ୍ ଏ 8 ଟଙ୍କା, ଅପସନ୍ ବି 6 ଟଙ୍କା, ଅପସନ୍ ସି 3 ଟଙ୍କା, ଅପସନ୍ ଡି 4 ଟଙ୍କା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି 4 ଟଙ୍କା। ଆଜିର ଚତୁର୍ଥ ପ୍ରଶ୍ନଟିଏ ହେଲା, ପୃଥିବୀର ସବୁଠୁ ଶସ୍ତା ଫଳର ନାମ କ'ଣ? ଅପସନ୍ ଏ ପଣସ, ଅପସନ୍ ବି ସପୁରୀ, ଅପସନ୍ ସି କଦଳୀ, ଅପସନ୍ ଡି ସେଓ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି କଦଳୀ। ଆଜିର ପଞ୍ଚମ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ ହେଲା, ଗାଈମାନେ କ'ଣ କଲେ ଆମକୁ ବିପଦର ସଂକେତ ମିଳିଥାଏ? ଅପସନ୍ ଏ ରଡ଼ି ଛାଡ଼ିଲେ, ଅପସନ୍ ବି ଆଖିରୁ ଲୁହ ଝରିଲେ, ଅପସନ୍ ସି ଦୁଆରେ ଛିଡ଼ା ହେଲେ, ଅପସନ୍ ଡି ଲଢ଼େଇ କଲେ। ଏହାର ଉତ୍ତର ଜାଣିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଆଖିରୁ ଲୁହ ଝରିଲେ। ଆଜିର ଷଷ୍ଠ ପ୍ରଶ୍ନଟି ହେଲା, ସୀତା ମାତା କେତେ ଦିନ ଲଙ୍କାରେ ରହିଥିଲେ? ଅପସନ୍ ଏ 340 ଦିନ, ଅପସନ୍ ବି 520 ଦିନ, ଅପସନ୍ ସି 435 ଦିନ, ଅପସନ୍ ଡି 642 ଦିନ। ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି ହେଲେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତରକୁ ଦିଅନ୍ତୁ। ଆମ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। Thank you.